ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ ବାଲିକୁଦା ପଞ୍ଚାୟତର ଜନକ ନୋଡାଲ ଉପ୍ରା ବିଦ୍ୟାଳୟରେ ଆଜି ସରକାରଙ୍କ ତରଫରୁ କୃଷଳି ଶ୍ରମିକମାନଙ୍କୁ 1500 ଟଙ୍କା ଲେଖାଏଁ ବଣ୍ଟନ କରାଯାଇଥିଲା। କିନ୍ତୁ ଏହି ପଞ୍ଚାୟତରେ ପ୍ରକୃତରେ ଯେଉଁମାନେ ସରକାରଙ୍କଠାରୁ ଲେବର କାର୍ଡ଼, ଟ୍ରେନିଂ ଓ ସରକାରଙ୍କ ପାଖରୁ ଶ୍ରମିକ ଉପକରଣ ପାଇଛନ୍ତି, ସେମାନେ ଏହି ସହାୟତାରୁ ବଞ୍ଚିତ ହୋଇଥିବାରୁ ସେଠାରେ ଆଜି ଏହି କୃଷଳିମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ସେମାନେ ସେଠାରେ ସାମାଜିକ ଦୂରତ୍ୱ ରକ୍ଷା କରି ସେମାନଙ୍କୁ ଯେଉଁ ଯାଜପୁର ବରୁହାଁସ୍ଥିତ ଲେବର କାର୍ଡ଼ ଅଫିସର ଏଜେଣ୍ଟ ନରୋତ୍ତମ ଦାସ ସବୁବେଳେ ଆସି କାର୍ଡ଼ଟି ରେନୁ କରାଯିବ କହି ସମସ୍ତ ଶ୍ରମିକମାନଙ୍କ ପାଖରୁ କିଛି ଟଙ୍କା ନିଅନ୍ତି, ହେଲେ ଆଜି ଯେତେବେଳେ ସେମାନେ ପ୍ରକୃତ ଶ୍ରମିକ ହୋଇ ମଧ୍ୟ ଏଥିରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କ ମନରେ ବର୍ତ୍ତମାନ କାର୍ଡ଼ ରେନୁ ହୋଇଛି କି ନାହିଁ ଏନେଇ ଚିନ୍ତା ପ୍ରକଟ କରିଛି। ଏବଂ ଶ୍ରମିକମାନେ ମଧ୍ୟ ଏହି ଏଜେଣ୍ଟକୁ ପଚାରିଲେ ସେ କହନ୍ତି ସିଏ ଯାଜପୁର ରୋଡ ସରକାରଙ୍କ ଶ୍ରମିକ ଅଫିସରେ ଡିପୋଜିଟ୍ କରୁଛନ୍ତି।
କାର୍ଡ଼ ନମ୍ବର ଠିକ୍ ଅଛି, ତାଙ୍କ ବାପା ମାଆଙ୍କ ନମ୍ବର ନାଁ ଠିକ୍ ଅଛି, ଆଧାର କାର୍ଡ଼ ଯଦି ଠିକ୍ ଥିବ, ସେମାନଙ୍କୁ କେବଳ ପଇସା ଆମେ ଦେଉଛୁ। ଯେଉଁମାନଙ୍କ ପାଖରେ ନିର୍ମାଣ ଶ୍ରମିକ କାର୍ଡ଼ ଅଛି କିନ୍ତୁ ତାଙ୍କର ଏଥିରେ ନାଁ ଆସିନାହିଁ, ସେମାନଙ୍କ ଠାରୁ ଆମେ କମ୍ପ୍ଲେନ୍ ରଖୁଛୁ। ପରବର୍ତ୍ତୀ ସମୟରେ ଆମେ ପ୍ରଶାସନକୁ ଅବଗତ କରାଇବୁ। ତାପରେ ସେମାନେ ପଇସାର ବ୍ୟବସ୍ଥା କଲେ ପୁଣି ସେମାନଙ୍କ ତାଙ୍କ ପଇସା ପାଇବେ।
ଏବେ କିନ୍ତୁ ଯେଉଁମାନଙ୍କର
ସେ ଶ୍ରମିକମାନଙ୍କ ପାଖରୁ 2015 ମସିହାରୁ ଆରମ୍ଭ କରି 2020 ମସିହା ଅର୍ଥାତ୍ ଆଜି ପର୍ଯ୍ୟନ୍ତ ଟଙ୍କା ଆଦାୟ କରିନେଇଛନ୍ତି। ବର୍ତ୍ତମାନ ସରକାରଙ୍କ ସହାୟତା ଆସିଲା ପରେ ପ୍ରକୃତ ବଡ଼ଚଣା ବ୍ଲକ ବଡ଼ ବାଲିକୁଦା ପଞ୍ଚାୟତର ଦଳିତ ଶ୍ରେଣୀର ଶ୍ରମିକ କେହି ଜଣେ ବି ସହାୟତା ପାଇପାରିନାହାନ୍ତି। ଏବେ ଶ୍ରମିକମାନଙ୍କର ଦାବି ହେଲା, ଯେଉଁ କୃଷଳି ଶ୍ରମିକମାନେ ଟ୍ରେନିଂ ଓ ସରକାରଙ୍କଠାରୁ କିଛି ଶ୍ରମିକ ଉପକରଣ ପାଇଛନ୍ତି, ସେମାନେ କିପରି ସହାୟତାରୁ ବଞ୍ଚିତ ହେଲେ, ଏଥିପ୍ରତି ସରକାର ଏବଂ ପ୍ରଶାସନ ଶୀଘ୍ର ଦୃଷ୍ଟି ଦେବା ସହିତ ଦୁର୍ନୀତି କରିଥିବା ଅଫିସର ବା ଏଜେଣ୍ଟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏନେଇ ଯେତେବେଳେ ଆମେ ଖବର ପାଇ ସେଠାରେ ପହଞ୍ଚିଲୁ ଏବଂ ଉପସ୍ଥିତ ରହି ସହାୟତା ବଣ୍ଟନ କରୁଥିବା କର୍ମଚାରୀଙ୍କୁ ପଚାରିବାରୁ ସେ କହିଲେ, ଯେଉଁମାନେ ଏଥିରୁ ବଞ୍ଚିତ ହୋଇଛନ୍ତି ସେମାନଙ୍କ କଥାକୁ ସରକାରଙ୍କ ପାଖରେ ରଖାଯିବ, ପରେ ପୁଣି ସରକାରଙ୍କ ନିୟମ ଅନୁଯାୟୀ ଯାହା କରାଯାଇପାରିବ ଆମେ କରିବୁ। ଏବଂ ସେହି ଶ୍ରମିକମାନଙ୍କର ଏଜେଣ୍ଟକୁ ପଚାରିବାରୁ ସେ କହିଥିଲେ, ଆମେ କିଛି କରିନାହୁଁ, ଯାହା ହୋଇଛି ଉପରୁ ହୋଇଥିବା ସେ କହିଛନ୍ତି। ଆମର ସରକାରଙ୍କୁ ଅନୁରୋଧ, ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଯାଜପୁର ବଡ଼ଚଣାରୁ ଦିବାକର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ଅଭାବନୀୟ ଯାହା ଦେଖିବାକୁ ମିଳୁଛି ଯେ ଯେଉଁ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଯେଉଁ ବଡ଼ବାଲିକୁଦା ପଞ୍ଚାୟତ ରହିଛି, ବଡ଼ବାଲିକୁଦା ପଞ୍ଚାୟତର ଯେଉଁ ଜନକ ନୋଡାଲ ୟୁପି ସ୍କୁଲ ରହିଛି, ସେଠାରେ ଆଜି ଯେଉଁ ନିର୍ମାଣ ଶ୍ରମିକମାନଙ୍କୁ ଯେଉଁ ହିତାଧିକାରୀ ରହିଥିଲେ, ରାଜ୍ୟ ସରକାରଙ୍କ ପକ୍ଷରୁ ଯେତେବେଳେ କରୋନାର ସହାୟତା ଘୋଷଣା କରାଯାଇଥିଲା 1500 ଟଙ୍କା ଲେଖାରେ, ଆଜି ସେସବୁ ଯେଉଁ ବଣ୍ଟନ କରାଯାଉଥିଲା, ଯେଉଁ ସ୍ଥାନୀୟ ଯେଉଁ ପ୍ରଶାସନ ଅଧିକାରୀମାନେ ଆସିଥିଲେ, ନୋଡାଲ ଅଧିକାରୀ ଯେଉଁ ଆସିଥିଲେ, ସେମାନଙ୍କ ଉପସ୍ଥିତିରେ ମଧ୍ୟ ଏଠାରେ ବଣ୍ଟନ କରାଯାଉଥିଲା ଏବଂ ଗୋଟେ ଅଭାବନୀୟ ଦୃଶ୍ୟ। ଆଚ୍ଛା, ଆପଣ କ'ଣ କହିବେ, କ'ଣ ପାଇଁ ଏଠାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ?
ଏ ଯେଉଁ ଏପ୍ରିଲ ମାସ ଖରା, ଆମେ ଲାଇନ୍ ଦେଇ ଠିଆ ହେଲୁ। ପ୍ରାୟ 150ରୁ 200 ଲୋକ ହେଇଥିଲେ ଏଠି। ଲେବର ଆମ ବଡ଼ବାଲିକୁଦା ପଞ୍ଚାୟତର ଅଛନ୍ତି। ଆମେ ସବା ପଛରେ ଥିଲୁ। ଆମେ ହରିଜନ ଲୋକ। ଆମେ ଲାଇନରେ ଆମେ କହିଲୁ ଯେ ଆମର ଲିଷ୍ଟ ଆସିଛି କି ନାହିଁ ଟିକେ ଦେଖନ୍ତୁ। କହିଲେ ଲାଇନରେ ଆସନ୍ତୁ, ଦେଖାଯିବ। ଆମେ ଲାଇନରେ ଠିଆ ହେଇ ହେଇ ଲାଷ୍ଟକୁ ଗଲାବେଳକୁ ଆମର ନାଁ ନାହିଁ। ଆମେ 8 ନମ୍ବର ୱାର୍ଡ଼ର ହରିଜନ ଲୋକ। ହରିଜନ ଲୋକ ମାନେ ପ୍ରକୃତ ହେଉଛନ୍ତି ମାନେ ଲେବର। ଏମାନେ ଲେବର ପାଇପାରିଲେ ନାହିଁ। ଆମେ 2015ରୁ ଆରମ୍ଭ କରିଥିଲୁ ଲେବର କାର୍ଡ଼, 2018 ପର୍ଯ୍ୟନ୍ତ ଆମେ ରେନ୍ୟୁ କରିଛୁ। 2000
ଆପଣ ଦାୟୀ କାହାକୁ କରିବେ, ଯେଉଁ ଏଜେଣ୍ଟ ଯିଏ ରହିଛନ୍ତି?
ଏଜେଣ୍ଟ ଆମର ହେଉଛନ୍ତି, ତାଙ୍କ ଘର ହେଉଛନ୍ତି ବନ୍ଧଡ଼ି, ସିଏ ନରୋତ୍ତମ ଦାସ। ଆମକୁ ଥରେ ନେଇକି ଯାଇଥିଲେ ବରୁଆଁ। ସେଠି ଆମେ ଗୋଟିଏ ରସିଦ ଆମକୁ ଦେଇଛନ୍ତି, ରେନ୍ୟୁ କରିବା ରସିଦଟି ଆଉ ଦେଇନାହାନ୍ତି। ଆଉ ସିଏ ବି କହିଥିଲେ 2019-20ରେ ଆମକୁ ରେନ୍ୟୁ ପଇସା ଦେବ, ଆମେ ଦେବୁ ବୋଲି କହିଥିଲୁ। ସେ ଆସିବେ ବୋଲି ଆସିଥାନ୍ତେ, କିନ୍ତୁ ଏଇ ଯେଉଁ ଲକଡାଉନ୍ ଆରମ୍ଭ ହେଇଗଲା, ସେ ଆସିପାରିଲେ ନାହିଁ। ତାପରେ ସଟ୍ଡାଉନ୍ ଆରମ୍ଭ ହେଲା, ସଟ୍ଡାଉନ୍ ପରେ ପୁଣି ଲକଡାଉନ୍ ଆରମ୍ଭ ହେଇଛି। ଆମେ ଫୋନ୍ରେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ, କହିଲେ ମୁଁ ଯାଇପାରିବି ନାହିଁ, ତୁମର ଲେବର କାର୍ଡ଼ରେ 1500 ଟଙ୍କା ଲେଖା ସରକାରୀ ସହାୟତା ଆସିବ, ଆଉ ମୁଁ ପରେ ତୁମ ସହିତ କଥା ହେବି। କିନ୍ତୁ ଆଜି ଆମେ ଶୁଣା ପାଇଲୁ ଯେ ସରକାରଙ୍କ ଅନୁଦାନ ଲେବର କାର୍ଡ଼ ଉପରେ 1500 ଟଙ୍କା ଲେଖାରେ ଆସିଛି। ଆମେ ଆସି ଲାଇନ୍ ଦେଲୁ, କିନ୍ତୁ ଆମକୁ ଏଠୁ କୌଣସି ପଇସା କି ଆମ ଲିଷ୍ଟ ଆସିନାହିଁ। ଆମେ ହତାଶ ହେଇ ଫେରୁଛୁ।